କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି, ମା ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ସରକାର ବଦ୍ଧପରିକର।
ମୋର ହଜବେଣ୍ଡଙ୍କର ଚାକିରି କ୍ୟାରିୟର ଏଇଠୁ ଆରମ୍ଭ, ତେଣୁ ମୁଁ ମାଙ୍କ ପାଖକୁ ପ୍ରାୟ ବର୍ଷକୁ 2-3 ଥର ଆସେ। ମୋର ସୌଭାଗ୍ୟ କି ପୂଜା ଆରମ୍ଭ ବେଳକୁ ମୁଁ ଆସି ମାଙ୍କୁ ମୁଣ୍ଡିଆ ମାରିବାକୁ ମୋତେ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଥିବେ କି ମାଙ୍କର ଏଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପାଖାପାଖି 336 କୋଟିର ପ୍ରୋଜେକ୍ଟ କରିଛି ଏବଂ ଏଥିରେ ନୂଆ କରି ଆଡ୍ ହେବ ବ୍ରେଷ୍ଟ୍ ଫିଡିଂ ସେଣ୍ଟର। ଯେଉଁ ଛୁଆମାନଙ୍କୁ ମା ମାନେ ସାଥିରେ ଆଣିକିରି ଆସୁଛନ୍ତି, ତାଙ୍କୁ ଖୁସିରେ ତାଙ୍କର ସ୍ତନପାନ କରେଇ ପାରିବେ। ସେ ଫାସିଲିଟିଜ୍ ଆମେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଛୁ, ଏବେ ସେଟା ଘଟଗାଁ ତାରିଣୀରେ ବି ସେଟା ଆରମ୍ଭ।